ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ମୃତ ବ୍ୟକ୍ତିଙ୍କ ଜିନିଷ ବ୍ୟବହାର କରିବା ଠିକ୍ ନା ଭୁଲ? ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧୁଛନ୍ତି କି? ତେବେ ଜାଣନ୍ତୁ ସତ କଥା। ଜନ୍ମ ଓ ମୃତ୍ୟୁ ଏହା ଅପ୍ରିୟ ସତ। ଯିଏ ଜନ୍ମ ହୋଇଛି, ସେ ଦିନେ ନା ଦିନେ ତାକୁ ଏହି ସଂସାର ଛାଡ଼ି ଯିବାକୁ ପଡ଼ିବ। ମୃତ୍ୟୁ ପରେ ଅନେକ ସମୟରେ ପରିବାର ଲୋକେ ମୃତ ବ୍ୟକ୍ତିଙ୍କ ଜିନିଷ ବ୍ୟବହାର କରିବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଆମ ଗରୁଡ଼ ପୁରାଣରେ ଏ ବିଷୟରେ ସ୍ପଷ୍ଟ ନିୟମ ଉଲ୍ଲେଖ କରାଯାଇଛି। ମୃତ ବ୍ୟକ୍ତିଙ୍କ ପୋଷାକ ଓ ଅଳଙ୍କାର ବ୍ୟବହାର କରିବା ଉଚିତ କି ନୁହେଁ? ତେବେ ଆସନ୍ତୁ ଜାଣିବା ଏହା ଉପରେ କ'ଣ ରହିଛି ସତ୍ୟତା। ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧିବା ଉଚିତ କି? ତେବେ କହିବାକୁ ଗଲେ ଆମ ଗରୁଡ଼ ପୁରାଣ ଅନୁଯାୟୀ କେବେ ହେଲେ ମୃତ ବ୍ୟକ୍ତିଙ୍କ କୌଣସି ପୋଷାକ ପିନ୍ଧିବା ଆଦୌ ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ମୃତ୍ୟୁ ପରେ ମଧ୍ୟ ବ୍ୟକ୍ତିର ଆତ୍ମା ତାର ପୋଷାକ ସହିତ ସଂଯୁକ୍ତ ହୋଇ ରହିଥାଏ। ଯଦି କୌଣସି ଜୀବିତ ବ୍ୟକ୍ତି ସେହି ପୋଷାକ ପିନ୍ଧନ୍ତି, ତେବେ ମୃତ ବ୍ୟକ୍ତିଙ୍କ ଆତ୍ମା ଶାନ୍ତି ପାଇନଥାଏ ଏବଂ ମୋହ ମାୟାରେ ବାନ୍ଧି ହୋଇ ସେ ରହିଥାଏ। ତେଣୁ ମୃତ ବ୍ୟକ୍ତିଙ୍କ ପୋଷାକକୁ ଦାନ କରିଦେବା ସବୁଠାରୁ ଭଲ ବୋଲି ବିବେଚନା କରାଯାଇଥାଏ। ଏହାଦ୍ୱାରା ଆତ୍ମାକୁ ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଏଭଳି ମାନ୍ୟତା ବୋଲି କୁହାଯାଉଛି। ତେବେ ଅଳଙ୍କାର ବା ଗହଣା ବ୍ୟବହାର ନିୟମ କ'ଣ ରହିଛି? ପୋଷାକ ଭଳି ମୃତ ବ୍ୟକ୍ତିଙ୍କ ଗହଣାକୁ ନେଇ ମଧ୍ୟ କିଛି ନିୟମ ରହିଛି। ଗହଣା ପ୍ରତି ମଣିଷର ଅଧିକ ଆଶା ଆକର୍ଷଣ ରହିଥାଏ। ତେଣୁ ସେମାନଙ୍କ ଦେହାନ୍ତ ପରେ ସେହି ଗହଣାକୁ ସିଧାସଳଖ ପିନ୍ଧିବା ଅନୁଚିତ। ଯଦି ଆପଣ ବି ସେହି ଅଳଙ୍କାରକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ତାକୁ ତରଳାଇ ଏକ ନୂତନ ଡିଜାଇନ ନେଇ ପିନ୍ଧିପାରିବେ। ଏହା ବ୍ୟତୀତ ଗହଣାଗୁଡ଼ିକୁ ଗଙ୍ଗା ଜଳ ଦ୍ୱାରା ଶୁଦ୍ଧ କରିବା ପରେ ହିଁ ବ୍ୟବହାର କରିବା ଦରକାର। ମୃତ ବ୍ୟକ୍ତିଙ୍କ ସ୍ମୃତି ସ୍ୱରୂପ କିଛି ଅଳଙ୍କାରକୁ ପୂଜା ଘରେ ବା ସୁରକ୍ଷିତ ସ୍ଥାନରେ ମଧ୍ୟ ରଖାଯାଇପାରିବ। କେବଳ ପୋଷାକ ବା ଗହଣା ନୁହେଁ, ବରଂ ମୃତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହାର ଘଣ୍ଟାକୁ ମଧ୍ୟ ପିନ୍ଧିବାକୁ ବାରଣ କରାଯାଇଛି। କୁହାଯାଏ ଯେ ଘଣ୍ଟା ସେହି ବ୍ୟକ୍ତିଙ୍କ ସମୟ ଏବଂ ଶକ୍ତି ସହ ଜଡ଼ିତ ହୋଇଥାଏ। ତେଣୁ ଏହାକୁ ବ୍ୟବହାର କଲେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସର୍ବଦା ମୃତ ବ୍ୟକ୍ତିଙ୍କ ପ୍ରିୟ ଜିନିଷଗୁଡ଼ିକୁ ଗରିବ ବା ବ୍ରାହ୍ମଣଙ୍କୁ ଦାନ କରିବା ଦ୍ୱାରା ମୃତାତ୍ମାକୁ ପରଲୋକରେ ଶାନ୍ତି ମିଳିଥାଏ। ଏଭଳି କିଛି ଆମ ଗରୁଡ଼ ପୁରାଣରେ ମାନ୍ୟତା ରହିଛି। ଏହାକୁ ଦେଖି ଚାହିଁ ଚଳିବା ଉଚିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।